କୁରଙ୍ଗୀ ନେତ୍ରୀଙ୍କର ଅମ୍ବର ବୋଲେ ବସ୍ତ୍ରକୁ ଆଣିକି ଉପରେ ଥୋଇଦେଲା। ସେ କୃଷ୍ଣ ପୁଣି ଚୋରି କଲା ବେଲାଳ ସେନ ପାଖରେ। ସମୁଦି
ସମୁଦି ଆଉ ନାହାନ୍ତି, ସେ ପଳେଇଲେଣି, ଡରିକି ପଳେଇଲେ।
ତମେ ଗୋଟିଏ ମହାମୂର୍ଖ।
ଏ ସମୁଦି ଡାକୁଛନ୍ତି, ପାହାଡ଼ ପାହାଡ଼ ବାଡ଼ଉଛନ୍ତି, ମୂର୍ଖ।
ପାଲା କି ଜାତି, ତମେ କି ଜାତି? ତମେ ପ୍ରକୃତରେ ବହି ପଢା ପାଲା ବାଲା ନୁହଁ।
ନା ନା।
ଭଗବାନ କୃଷ୍ଣ ନିୟମ କଲେ ସୁଦର୍ଶନ ଚକ୍ର ଧରିବେନି। ଠିକ କହିଛ। ଆଚ୍ଛା, ମହାଭାରତ ଯୁଦ୍ଧରେ କୃଷ୍ଣ ସୁଦର୍ଶନ ଚକ୍ର ଧରି ନାହାନ୍ତି?
ନା ନା, ଧରି ନାହାନ୍ତି।
ତୁ ତାଙ୍କରି ପାଖକୁ ଯା, ପାଳିଆ ହେଇଯିବୁ।
ଆଉ କଣ, ସେ ପ୍ରତିଜ୍ଞା କରିଥିଲେ ଧରିବେନି?
କୃଷ୍ଣ ପ୍ରତିଜ୍ଞା କରି ପ୍ରତିଜ୍ଞାକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ମହାଭାରତ ଯୁଦ୍ଧରେ କୃଷ୍ଣ ସୁଦର୍ଶନ ଚକ୍ର ଧରିକି ଠିଆ ହେଇଛନ୍ତି। କୋଉଠି? ଯେତିକି ବର୍ଷ ଜ୍ଞାନୀ ବାପା ମାନେ, ଏଇଟା ସୁନ୍ଦର ଗାଁ, ଇଏ ବି ମୋର ବନ୍ଧୁବାନ୍ଧବ ଗାଁ, ମୁଁ ତା ପରିଚୟ ଦେଇନି।
ବନ୍ଧୁବାନ୍ଧବ ଗାଁ?
ହୁଁ। ସେ ପରିଚୟ ମୁଁ ଦେଇନି ଆଜି ଏଯାବତ, କିନ୍ତୁ ମନଟା କଷ୍ଟ ହଉଛି।
ବନ୍ଧୁବାନ୍ଧବ କହିକି ଠକିକି ପଳେଇବେ ଆଉ କଣ?
ରମ ନୃସିଂହ ତା ଜୀବନରେ ଠକିନି, ଠକିକି ପଳେଇବେ। ତୁ କଣ ମୋ ମର୍ମକୁ ହାଣିବା ପାଇଁ କମେଡି କରୁଛୁ?
ଆଉ କଣ?
ମୁଁ ଠକିକି ଯିବା ଗାୟକ?
ଆଉ ବନ୍ଧୁବାନ୍ଧବ କହିଲେ ଆଉ କେହି କିଛି କହିବେନି ଆଉ କଣ?
ଶୁଣ, ଗଲା କାଲି ପ୍ରଥମ ଥାକ ଗାଇଲା ବେଳେ 27ଟା ଲୋକ ମାତ୍ର ଥିଲେ। ଆଜି ଦ୍ୱିତୀୟ ଥାକରେ ଗଣିଲେ ସେଇ 20, 22 ବା 25ଟି ଲୋକ ହେବେ। ଏଥିରେ ଗୋଟେ ଗାୟକ କି ପାଲା ଗାଇବ? ମୁଁ ଏଠି ପାଲା ଗାଇକି ଆଇଲି ପ୍ରଥମ ଥାକ ଖନ୍ଦୋଳରୁ, ବିଶ୍ୱାସ କରିବେନି, ଏଇ ପିଲାମାନେ ସବୁ ଯାଇଥିଲେ ଫଟୋ ଉଠେଇବା ପାଇଁ, ପିଲେ 4000 ଲୋକ ହେବେନି?
ହଁ, 4000 ପ୍ଲସ୍।
4000 ଲୋକ। ଆଚ୍ଛା, ସିଏ ତ ଯେତିକି ପଇସା ଦଉଛନ୍ତି, ମର୍ଚିଆ ଅନୁଷ୍ଠାନ ସେତିକି ପଇସା ଦଉଛନ୍ତି। ଯଦି ଘରମାନଙ୍କରୁ ଜଣେ ଜଣେ ଆସିକି ବସନ୍ତେ, କେଡ଼େ ବଡ଼ ପେଣ୍ଡାଲ କରିଛ, କେଡ଼େ ବଡ଼ ଅନୁଷ୍ଠାନ, ଶ୍ରୋତା ନ ରହିବ ତମେ 10 20 ଜଣରେ ଗୋଟେ ଗାୟକ କ'ଣ ପାଲା ଗାଇବ?
କଣ ପାଲା ଗାଇବ?
ଯେତିକି ଥା ନଥା, ଆମେ ଆମ ପେଟ ପୋଷିବା ପାଇଁ ଆଇଛୁ। ତେଣୁ ପ୍ରଥମ ଥାକରେ 3 ଘଣ୍ଟା ଆଉ ଦ୍ୱିତୀୟ ଥାକରେ ଦେଢ଼ ଘଣ୍ଟା, 2 ଘଣ୍ଟା, ଯେତିକି ହେଲା ଆମେ ଆମ କର୍ମ କରିକି ପଳେଇବୁ, ଆଉ କ'ଣ କରିବୁ? କେଡ଼େ ବଡ଼ ଅନୁଷ୍ଠାନ, କେତେ ବଢ଼ିଆ ଘର ହେଇଛି, କେଡ଼େ ବଡ଼ ପେଣ୍ଡାଲ ହେଇଛି। ଏଭଳିଆ ପେଣ୍ଡାଲ ଓଡ଼ିଶାରେ 100କେ 10%, 100କେ 10 ଭାଗ ଏଇଭଳିଆ ପେଣ୍ଡାଲ।
ବଢିଆ ପେଣ୍ଡାଲ।
ମୁଁ ଏଠି ବାଲିପଡ଼ାଠୁ ଆରମ୍ଭ କରି ସବୁ ମଞ୍ଚ 3-4 ବର୍ଷ ଲେଖେ ଗାଇଛି, କିନ୍ତୁ ମୋ ମନଟା କଷ୍ଟ ହେଉଛି, ଶ୍ରୋତା ଏଠି ରହୁନାହାନ୍ତି। ତାହେଲେ ଆମେ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଲା କରିବା?
କାହିଁକି କରିବା? ଶ୍ରୋତା ନ ରହିବାରୁ ଆମ ସାରଙ୍କର ହିଟ୍ କମି ଯାଉଛି।
ଯଦି ମେଲୋଡି ଟିକେ ହେଇଥାନ୍ତା, ଏଠି ହଜାର ଲୋକ ଠିଆ ହେଇଥାନ୍ତେ। ଅର୍ଥ ବିଦଗ୍ଧ କଳା ପାଲା ଆପଣ କେବଳ ଗୋଟେ ଔପଚାରିକତା ଭାବରେ ଚଳେଇଛନ୍ତି। ଇଏ ଯାହା ମୋ ସମୁଦି ସେଇଆ। ସୁଦର୍ଶନ ଚକ୍ର ଭଗବାନ ଧରିଛି ମହାଭାରତ ଯୁଦ୍ଧରେ। କୋଉଦିନ?
କୋଉଦିନ?
ନା, ମହାଭାରତ ଯୁଦ୍ଧ ଯୋଉଦିନ ଦଶମ ଦିନ ହେଲା, ଟିକେ ମନେ ପକାନ୍ତୁ ଆପଣମାନେ। କିନ୍ତୁ ଯେତିକି ବସିଛନ୍ତି, ମୁଁ ଜାଣିଛି ଆପଣମାନେ ଜ୍ଞାନୀ, ପାଲାକୁ ଭଲ ପାଆନ୍ତି ବୋଲି ବସିଛନ୍ତି। ତେଣୁ ଆପଣମାନଙ୍କର ପୁରାଣ ଉପରେ ଅଭିଜ୍ଞତା ଅଛି। ମୁଁ ଟିକେ ମନେ ପକାଉଛି, ଯୋଉଦିନ ମହାଭାରତ ଯୁଦ୍ଧଟା 10 ଦିନ ହେଲା, ସେଇଦିନ ଦେବବ୍ରତ ଭୀଷ୍ମ ମାନଗୋବିନ୍ଦ ଦୁର୍ଯ୍ୟୋଧନ କଥାରେ ବାହାରିଲେ ଯୁଦ୍ଧକୁ। ଏପଟେ ଭୀଷ୍ମ ରଥୀ, ସେପଟେ ଅର୍ଜୁନ। ଯୁଦ୍ଧ ହେଲା ବେଳେ ଦେବବ୍ରତ ଭୀଷ୍ମ ଏମିତି ଶର ଗୁଡାକ ମାରିଲେ, ଅର୍ଜୁନର ଦି ହାତକୁ ଶରରେ ବାନ୍ଧି ଦେଲେ। ଯେମିତି କଣ୍ଟା ବାଡ଼େଇକି ଯୀଶୁ ଖ୍ରୀଷ୍ଟଙ୍କୁ ଥୁଆଗଲା, ଦିଟା ଯାକ ହାତ ବାନ୍ଧିଦେଲେ ଅର୍ଜୁନର ଶରରେ, ଆଉ ହାତ ଉଠିଲାନି। ଅର୍ଜୁନ ପଚାରିଲା, କହିଲା, ପିତାମହ, ଜେଜେ ବାପା, ତମେ ଏମିତି କେମିତି ଶର ମାରିଲ? ନା, ଦେଇଥିଲେ ପାଇ। ମୁଁ ତତେ ଦବାର କାରଣଟା ତୁ ମତେ ଦବୁ। ଛୋଟିଆ ପିଲାଟିଏ ହେଇଥିଲୁ, ଧୃତରାଷ୍ଟ୍ରଙ୍କଠୁ ବିଦାୟ ନେଇ ବାରୁଣା ବନ୍ତରେ ତମେ ପାଣ୍ଡବ ପାଞ୍ଚ ଭାଇ ରହିଥିଲ। ଯୋଉଦିନ ହସ୍ତିନା କଟକକୁ ଆଇଲ, ଆରେ ଅର୍ଜୁନ, ଛୋଟିଆ ଛୁଆଟା ଡିଆଁଟିଏ ମାରି ତୁ ମୋ କୋଳ ଉପରକୁ ଡେଇଁ ପଡ଼ିଲୁ। ମୁଁ ଜୀବନରେ ପାଣ୍ଡବ ଭିତରୁ ଜଣେ, କୌରବ ଭିତରୁ ଜଣକୁ ଭଲ ପାଏ। ଭୀଷ୍ମ ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନକୁ ଆଉ କୌରବ ମାନଙ୍କ ଭିତରେ ଦୁଃଶାସନକୁ ବେଶୀ ଭଲ ପାଆନ୍ତି। ମୋ ସାଙ୍ଗରେ ତୁ ଚଳିଲୁ। ଦିନେ କାଶୀ ରାଜ୍ୟକୁ ଯୁଦ୍ଧ କରିଗଲା ବେଳେ ମୁଁ ଯୁଦ୍ଧରୁ ଭାରି ପରିଶ୍ରମ କରି କ୍ଳାନ୍ତ ହେଇ ଆସିଛି, ଶୋଇବି ବୋଲି ଭାବିଛି। ମନେ ପକାରେ ଅର୍ଜୁନ, ଗବ ଗଛରେ କଣ୍ଟା ଲଗେଇ ବାଉଁଶ ଧନୁରେ ଶର ତିଆରି କରି ତୁ ମାରିକି ମୋ ପଲଙ୍କ ବୋଲେ ବେଡ଼ଟା ପୂର୍ଣ୍ଣ କରିଦେଇଛୁ 84ଟା ଗବ କଣ୍ଟା। ମୁଁ ଶୋଇବି କେମିତି? ମୁଁ ଯେତେବେଳେ ଆସିକି ପଚାରେ, ଅର୍ଜୁନ, ତୁ ସେତିକି ବେଳେ କହିଲୁ, ଜେଜେ ବାପା,
ଜେଜେ ବାପା,
ପିତାମହ, ତମେ ଯୁଦ୍ଧ କଲା ବେଳେ ଶତ୍ରୁର ଶର କଣ ତମ ଦେହରେ ବାଜେନି? ନା ହଁ, ବାଜେ। ତମ ଦେହ କଣ କ୍ଷତାକ୍ତ ହୁଏନି? ନା ହୁଏ। ତମକୁ କଣ ପୀଡା ଲାଗେନି ଜେଜେ ବାପା? ନା ହଁ, ଲାଗେ।
ଲାଗେ ଲାଗେ।
ତମେ ସହିପାର ନା ନାଇଁ? ନା ହଁ, ସହିପାରେ। ତାହେଲେ ଯଦି ଶତ୍ରୁର ଶର ତମ ଦେହରେ ବାଜୁଛି, ହେଲେ ଗବ କଣ୍ଟା 84ଟା ମାରିଦେଇଛି, ତମେ ଟିକେ ଏଥିରେ ଶୋଇପଡ଼ିବନି? ଭୀଷ୍ମ କହିଲେ, ଏ ଶରରେ ଲାଭ କଣ? ଆରେ ମୁଁ ଅଭିଶାପ ପାଇଛି, 84ଟା ଶରରେ ମୋ ଜୀବନ ଯିବ। ମତେ ଅଭିଶାପ ଦିଆଯାଇଛି। ବାଲ୍ୟ କାଳରେ, ଏ ଜନ୍ମରେ ନୁହଁ, ଯେତିକି ମା ମାନେ, ମତେ ଭାରି ଖୁସି ଲାଗୁଛି, ପୁରୁଷଙ୍କ ଅପେକ୍ଷା ମା ଭଉଣୀମାନେ ଅଧିକ ବସୁଛନ୍ତି। ଗୋଟିଏ ଜିନିଷ ମନେ ରଖିଥାରେ ମା, ପାଲାରୁ ଧାଡ଼ିଟିଏ ଶିଖିଲେ ଗାଁ ପଇସା ଉଠିବ। କଲା ପୂର୍ବ ଅର୍ଜିତ କର୍ମ ମାନ ବେଳୁ ହୋଇବ ସାବଧାନ।